ମାଟ୍ରିକ ପରୀକ୍ଷାରେ ତ୍ରୁଟି ଧରିଲା ଏଆଇ। ବଦଳିଲେ କେନ୍ଦୁଝର ସାହାରପଡ଼ା ସେଣ୍ଟର ସୁପରିଟେଣ୍ଡେଣ୍ଟ। ଇଂରାଜୀ ପରୀକ୍ଷା ବେଳେ ବିଭ୍ରାଟ ଏବଂ ତ୍ରୁଟିକୁ ଧରିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସେପଟେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ। ମାଲକାନଗିରି ସୀମାନ୍ତ ସୁକୁମା ଅଞ୍ଚଳରେ ପୋଲିସ ନକ୍ସଲ ମୁହାଁମୁହିଁ। ବୋର୍କାଲଙ୍କା ଜଙ୍ଗଲରେ ଚାଲିଛି ଜୋରଦାର ମାଓ ଅପରେସନ। ଛତିଶଗଡ଼ ଡିଆରଜି ଯବାନଙ୍କ ଗୁଳିରେ ଟଳିଲେ ଜଣେ ମାଓବାଦୀ। ବଢୁଥିବା ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ମେଘୁଆ ପାଗ ସହ ତଳମୁହାଁ ପାରଦ। 9 ଜିଲ୍ଲାରେ କୋହଲା ପାଗ ସହ କିଛି ସ୍ଥାନରେ ହାଲକା ବର୍ଷା। ଆଜିଠୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା। ପାଣି ପାଇଁ ଅଭିନବ ଢଙ୍ଗରେ ଦାବି ଜଣାଇଲେ ସୁବର୍ଣ୍ଣପୁର ସରଗଜ ଗ୍ରାମବାସୀ। ବ୍ଲକ ଅଫିସ ସାମ୍ନାରେ ଗରା ବାଲ୍ଟି ଧରି ପିଟିଲେ ଘଣ୍ଟ। ଗ୍ରୀଷ୍ମ ପ୍ରବାହ ନ ହେଉଣୁ ଉପୁଜିଲାଣି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଲେଣି ଲୋକେ। ପୋଲିସ ପିଛା କରିବାରୁ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ବିପଜ୍ଜନକ ଭାବରେ ଦ୍ରୁତ ଗତିରେ ଗାଡ଼ିକୁ ପଛକୁ ନେଲେ ଡ୍ରାଇଭର। ସିରିଜ ଦୁର୍ଘଟଣାର ଆଶଙ୍କା ଥିବାରୁ କାରର ପିଛା କରିନଥିଲା ପୋଲିସ। ଉତ୍ତରପ୍ରଦେଶ ହିଣ୍ଡରର ଘଟଣା ସୋସିଆଲ ମିଡିଆରେ ଭାଇରାଲ। ଆଜି ମାଘ ପୂର୍ଣ୍ଣିମା। ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଆଜି ସରୁଛି ଖଣ୍ଡଗିରି କୁମ୍ଭମେଳା। ଏବଂ ଚତୁର୍ଥ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଂଲଣ୍ଡ। ଜୋ ରୁଟ୍ଙ୍କ ଅପରାଜିତ 122 ରନ୍ର ଇନିଂସ। 353 ରନ୍ରେ ଅଲ୍ଆଉଟ୍ ହେଲା ଇଂଲଣ୍ଡ ଟିମ୍। ରବୀନ୍ଦ୍ର ଜାଡେଜାଙ୍କୁ 4 ୱିକେଟ୍।